ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ପକ୍ଷରୁ ଆଜି ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦେଖିବାକୁ ମିଳିଛି। ଆଜି ସକାଳୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାଜପଥ ଦେଇ ଯାଇଥିବା ଜାତୀୟ ରାଜପଥ ଦଗଚିଆଠାରେ, ସେହିପରି ଚାନ୍ଦବାଲି ଆରଡି, କରଞ୍ଜମାଳ ଆଦି ସ୍ଥାନରେ ଡ୍ରାଇଭରମାନେ ଏକଜୁଟ ହୋଇ ଜାତୀୟ ରାଜପଥ ଉପରେ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଯାତ୍ରୀବାହୀ ଗାଡ଼ି ସହିତ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ଛାଡ଼ି ବାକି ସମସ୍ତ ଗାଡ଼ିକୁ ଅଟକାଇ ଡ୍ରାଇଭରମାନେ ବୁଝାଉଥିବାର ଦେଖିବାକୁ ମିଳିଥିବା ବେଳେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଡ୍ରାଇଭର ଭାଇମାନେ।
ଡ୍ରାଇଭର ମାନେ ଗୋଟେ ଆମର ନିଜର ସୁବିଧା ସହଯୋଗ ମାନ ସମ୍ମାନ ପାଇଁ ଆମେ ନବୀନ ନିବାସକୁ ବାରମ୍ବାର ତିନିଥର ଯାଇଛୁ। ତିନିଥର ଗଲା ପରେ ଆମକୁ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ମିଳିଛି। ପ୍ରଭୁ ଜଗନ୍ନାଥଙ୍କୁ ଲୋକମାନେ ମୁଣ୍ଡିଆ ମାରୁଛନ୍ତି। ଆମେ ମା ସମଲେଶ୍ୱରୀ ପାଖରୁ ମୁଣ୍ଡିଆ ମାରି ମାରିକା ନବୀନ ନିବାସ ପର୍ଯ୍ୟନ୍ତ ଆସିଛୁ, କିନ୍ତୁ ଆମର ଖାଲି ଡେଟ୍ ମିଳିଛି, ଆଉ କିଛି ମିଳିନି। ଥିଲା ପ୍ରଥମେ ତ ଆମେ କହିଥିଲୁ ଆମର ସୁରକ୍ଷା ସମ୍ମାନ ବିଷୟରେ ସରକାର ଟିକେ ଚିନ୍ତା କରନ୍ତୁ। 2 ନମ୍ବରରେ ଆମେ କହିଥିଲୁ ଯେ ଆମକୁ କୋଭିଡ ସୈନ୍ୟ ଭାବରେ ନିଯୁକ୍ତି କରନ୍ତୁ। 3 ନମ୍ବରରେ ଆମେ ତାଙ୍କୁ କହିଥିଲୁ ଯେ କି ଆମର ଯେଉଁ ରୋଡ଼ରେ ଭାଇମାନେ ଆକ୍ସିଡେଣ୍ଟରେ ସ୍ପଟ୍ ଡେଡ୍ ହେଇଯାଉଛନ୍ତି, ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି କରନ୍ତୁ ଏବଂ ଯେଉଁମାନେ ଡ୍ୟୁଟି ପିରିୟଡ଼ ଆକ୍ସିଡେଣ୍ଟ ହେଉଛନ୍ତି ତାକୁ 10 ଲକ୍ଷ ଟଙ୍କାର ବୀମା ରାଶି ଏବଂ ପ୍ରାଇଭେଟ୍ ହସ୍ପିଟାଲ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦିଅନ୍ତୁ। ଏବଂ ଆମ ପିଲା ଛୁଆ, ଡ୍ରାଇଭରଙ୍କ ପିଲା ଛୁଆ ଗୋଟେ ଉଚ୍ଚ ଶିକ୍ଷା ପାଇବନାହାନ୍ତି, ତାଙ୍କ ପାଇଁ ଗୋଟେ ଉଚ୍ଚ ଶିକ୍ଷାର ବନ୍ଦୋବସ୍ତ କରାଯାଉ। 60 ବର୍ଷ ପରେ ଆମକୁ ଦେଖାଯାଉନି, ଆମେ ଅନ୍ଧ ହେଇଯାଉଛୁ। ତେଣୁକରି ଆମକୁ ଗୋଟେ କିଛି ସାହାଯ୍ୟ ପାଇଁ ଆମର ଗୋଟେ ବୀମା କରାଯାଉ। ଆମର ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମହୋଦୟ ଆମ କଥା ମାନିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ରଖିବୁ। ସେ ବସ୍ ମାଲିକ ସଙ୍ଗେ କଥା ମୁଁ କହୁଛି, ଶୁଣନ୍ତୁ। ଆମର ଓଡ଼ିଶାର 30 ଗୋଟି ଜିଲ୍ଲା, 315 ବ୍ଲକ, 6790 ପଞ୍ଚାୟତ, ସବୁ ଜାଗାରେ ଆମେ ପଞ୍ଚାୟତ ସ୍ତରର ଭାଇମାନଙ୍କୁ ନେଇ ପ୍ରତ୍ୟେକ ଜାଗାରେ ଆମର ଆପ୍ଲିକେସନ୍ ପତ୍ର ଦେଇଛୁ। ତେଣୁକରି ଯେଉଁ ବସ୍ ମାଲିକମାନେ ଆମକୁ ଭଣ୍ଡୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ଖାଇକି ଗଭର୍ଣ୍ଣମେଣ୍ଟ ଦଳର ହେଇଯାଇଛନ୍ତି। ସେଥିପାଇଁ ସେ ଆମକୁ କହୁଛନ୍ତି ଆମକୁ କିଛି ଦେଇନାହାନ୍ତି। ସେମାନେ ପ୍ରୁଫ୍ ଯଦି ଦେଖାଇ ପାରିବେ ଆମେ ତାକୁ ଦେଇନୁ, ତାହେଲେ ଆମେ ତାଙ୍କ କଥା ମାନି ନେବୁ।
କାରଣ ଆମ କଥା ଯେପର୍ଯ୍ୟନ୍ତ ସରକାର ନ ବୁଝୁଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତା ଉପରେ ଧାରଣା ଦେବୁ। ଆମର 10 ଦଫା ଦାବି ଅଛି। ତେଣୁକରି ତା ଦେହରେ 10 ଦଫା ଯଦି ସରକାର ନ ଦେଇ କିଛି ଯଦି ଦିଅନ୍ତା ବି ଆମେ ରାସ୍ତାରୁ ଉଠି ଯାଆନ୍ତୁ। କିନ୍ତୁ କ'ଣ ଦାବି ଆମର ଏଇ ଯେଉଁ ଭାଇମାନେ ରାସ୍ତାଘାଟର ଯେଉଁ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କୁ କିଛି ସାହାଯ୍ୟ ନାହିଁ। ତାଙ୍କୁ ତ ମରିଯାଉ ଯିଏ ଯେଉଁମାନେ, ତାଙ୍କୁ 20 ଲକ୍ଷ ଦିଆଯାଉ। ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ଇଞ୍ଜର୍ଡ଼ ହେଇଯାଉଛନ୍ତି, ସେମାନଙ୍କୁ 10 ଲକ୍ଷ ଦିଆଯାଉ। ଯେଉଁମାନେ ଆମ ଡ୍ରାଇଭର ବୟସ୍କ ଯିଏ ହେଇଗଲାଣି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଦେଖା ହେଉନି, ସେମାନଙ୍କୁ ବାଧ୍ୟକ ଇଏ ଖର୍ଚ୍ଚ ଦିଆଯାଉ, ପେନସନ୍ ଦିଆଯାଉ, ଡ୍ରାଇଭର ଆବାସ ଦିଆଯାଉ 5 ଲକ୍ଷ। ସେଟା ଗଭର୍ଣ୍ଣମେଣ୍ଟ ବୁଝିବ। ଗଭର୍ଣ୍ଣମେଣ୍ଟ ତା ଡ୍ରାଇଭର ରଖିଛି, ତାର କେଉଁ ପରିବହନ ଚଲେଇବ କି ବସ୍ ଚଲେଇବ, ଚଲଉନି। ତାର ଠିକା ତ ଆମେ ନେଇନୁ। ଆମେ ଆମ ପେଟ ପାଇଁ ଚିନ୍ତା କରୁଛୁ ଆମେ। ହଁ, ଲାଇସେନ୍ସ ଗୋଟେ କଲେ କହିବ 10,000 ଦେଲେ ଲାଇସେନ୍ସ ହେବ। ହଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।